ସମସ୍ତ ସାରସ୍ୱତ ସ୍ରଷ୍ଟାଙ୍କୁ ଅଭିନନ୍ଦନ ଜଣାଇ ମୁଁ ରଶ୍ମି ରଞ୍ଜିତା ମିଶ୍ର ରୋଜି ଆଜି କହି ରଖୁଛି କି ଆଜି ସନ୍ଧ୍ୟାରେ ମୁଁ ଯେତେବେଳେ କବିତାଟିଏ ଲେଖିବାକୁ ବସିଲି, ସବୁଦିନ ପରି ଗୋଟାଏ କଣ୍ଠସ୍ୱର ଭାସି ଆସିଲା, ଆରେ କବିତା ତ ସବୁଦିନେ ଲେଖୁଛ, ଗଳ୍ପଟିଏ କେବେ ଲେଖ। ଉତ୍ତରରେ ମୁଁ କହିଲି, କବିତା ଦୁଇ ଚାରି ଧାଡ଼ି ଲେଖିଦିଏ ବୋଲି ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତୁମେ ଯେ ବାରମ୍ବାର କୁହ ଗଳ୍ପଟିଏ ଲେଖିବାର ପାଇଁ, ମୁଁ କିନ୍ତୁ ସବୁଥର ପରି ଶୁଣି ନ ଶୁଣିଲା ପରି ରହିଯାଏ। କାହିଁକି ଜାଣିଛ? କାହିଁକି ନା ଏ ଦେଶର କବି, ଗାଳ୍ପିକ, ପ୍ରାବନ୍ଧିକ, ଉପନ୍ୟାସିକ ଗଣ ନଦୀ, ନାରୀ, ଜହ୍ନରାତି, ବଣ ପାହାଡ଼, ବେଳାଭୂମି, ସୁକୋମଳ ପୁଷ୍ପ, ଫୁଲେଇ ଫଗୁଣ, କାଉଁରୀ କନ୍ୟା, ରାଜାପୁଅ, ବୁଢ଼ୀ ଅସୁରୁଣୀ, ଜଳପରୀ ତଥା ରକ୍ତ ଗୋଲାପ ପ୍ରଭୃତି ପ୍ରକୃତିର ଅପୂର୍ବ ସମ୍ଭାରକୁ ନେଇ ଗ୍ରନ୍ଥମାନ ରଚନା କରିସାରିଛନ୍ତି। ଆଉ କୋଉଟା ଛାଡ଼ିଛନ୍ତି ଯେ ମୁଁ ତାକୁ ମୂଳ କଥାବସ୍ତୁ କରି କିଛି ଲେଖିବି? ହଁ ହଁ, ତୁମେ କହୁଛ ଯେତେବେଳେ ନିଶ୍ଚୟ ଲେଖିବି। ଆରେ ଲେଖିବି କ'ଣ, ଏଇ ଆରମ୍ଭ କଲି। ମିଲି ମନରେ ଆଜି ଅହେତୁକ ଦ୍ୱନ୍ଦ୍ୱ। କ'ଣ କରିବ ସେ? ବୁଢ଼ୀ ମା ଥିଲାବେଳେ ଶୁଣେଇ ଶୁଣେଇ ସବୁବେଳେ କହୁଥିଲା ମିଲିକୁ, ତୋ ଜେଜେଙ୍କ ପରି ମରଦଟେ ଖୋଜି ତାହାରି ହାତରେ ତୋତେ ଟେକି ଦେଇ ଟିକେ ଶାନ୍ତିର ନିଶ୍ୱାସ ନେବି। ଜେଜେଙ୍କ ମରଦପଣିଆ ବୁଝିବା ଆଗରୁ ସେ ଦୂର ଆକାଶର ତାରା ହୋଇଗଲେ। କେବଳ ଫଟୋରୁ ଦେଖି ବୁଝିବାକୁ ଚେଷ୍ଟା କରେ ମିଲି। ସ୍ୱାମୀଙ୍କର ବଳିଷ୍ଠ ଶରୀର, ଉଚ୍ଚା ଆବାଜ, ଫୁଲା ଛାତି ସାଙ୍ଗକୁ ତଗଡ଼ା ନିଶା ଦୁଇପଟା ବଖାଣି ବୁଢ଼ୀମା ଚିହ୍ନେଇ ଦିଏ ଯେ ୟାଙ୍କୁ ହିଁ କହନ୍ତି ମରଦ। ବର୍ଷକର ହେଇଥିଲା କି ନାହିଁ ମିଲି ମା ଛେଉଣ୍ଡ ହୋଇଛି। ଏବେ ଏ ବୁଢ଼ୀ ମା ବି ମରିବାର ବର୍ଷେ ପୁରୀ ଉପରେ 4 ମାସ ହେଲାଣି। ସିଏ ଥିଲାବେଳେ ଦୁଇ ଚାରିଟି ପ୍ରସ୍ତାବ ଆସିଥିଲା ଯେ ବୁଢ଼ୀ ଆଗେ ଦେଖୁ ଦେଖୁ ନାକଚ କରିଦେଇଛି। ସତେ ଯେମିତି ସେ ପ୍ରସ୍ତାବ ମିଲି ପାଇଁ ନୁହେଁ, ତା ପାଇଁ ଆସୁଥିଲା। ସିଏ ଗଲା ଦିନୁ ମରଦ କି ମାଇଚିଆ କାହାରି ପାଦ ପଡ଼ିନି ତାଙ୍କ ଘରେ। କାଲି ସନ୍ଧ୍ୟାରେ ଦନେଇ କାକା ଆଗରେ ମିଲିର ବାପା କହୁଥିବା କିଛି କଥା ମିଲି କାନରେ ପଡ଼ିଛି। ଆର ଗାଁ ସରପଞ୍ଚଙ୍କ ପୁଅ ଅମ୍ଳାନ ବାବୁ ମିଲିକୁ ଦେଖିବାକୁ ଆସିବେ। ତାଙ୍କର ପସନ୍ଦ ହେଲେ ଆଗ ପଛ ନ ବିଚାରି କାମ ବଢ଼େଇବା କଥା। ଏ କଥାଟା ଶୁଣି ଆଜି କାହିଁ ବୁଢ଼ୀ ମା କଥା ବହୁତ ମନେ ପଡ଼ୁଛି ମିଲିର। ସିଏ ଥିଲେ ନିଶ୍ଚୟ ପରଖିଥାନ୍ତା। ବାପା ତ ଏକଜିଦିଆ ମଣିଷ, କାହା ଆଗେ ଆଉ ଏକଥା କହିବ ସେ? ମନେ ପଡ଼ିଲା ତାର ପିଲାଟି ଦିନରୁ ଗୋଟେ ଶ୍ରେଣୀରେ ପଢ଼ି ଆସୁଥିବା ପଡ଼ୋଶୀ ତରୁଣକାନ୍ତ କଥା। ଧୂଳି ଖେଳଠାରୁ ସ୍କୁଲ କଲେଜ ପଢ଼ିବାକୁ ଯିବା ପର୍ଯ୍ୟନ୍ତ ସବୁବେଳେ ଦୁହେଁ ଏକାଠି ଥାଆନ୍ତି। ଜଣକୁ କିଏ କ'ଣ ଟାଣ କରି ପଦେ କହିଲେ ଆର ଜଣକୁ ବାଧେ। ମିଲି ଭାବିଲା ତରୁଣକୁ ହିଁ କହିବି, କାଲି ପାଖେ ପାଖେ ରହି ପରଖିବ, ଯାହା ଜେଜି ବୁଢ଼ୀ କରିଥାନ୍ତା। ମାତ୍ର ଏ କ'ଣ, ତରୁଣ ମନରେ କେବେଠୁ ମିଲି ବସା ବାନ୍ଧି ସାରିଲାଣି, ଏ କଥା ଆଜି ଜଣାପଡ଼ିଲା। ଶୁଣୁ ଶୁଣୁ ତରୁଣ କହି ପକେଇଲା, ମୁଁ କ'ଣ ମରଦ ନୁହେଁ? ମୋର କ'ଣ ନିଶ ନାହିଁ? ହଁ, ବଳିଷ୍ଠ ଶରୀର, ଫୁଲା ଛାତି ନହେଲେ ବି ସୁନ୍ଦର ସ୍ୱାସ୍ଥ୍ୟ ତ ଅଛି। ଆମେ ଦୁହେଁ କ'ଣ ଏକାଠି ହୋଇ ଏ ଜୀବନ ବିତେଇ ପାରିବାନି? ବୁଝି ନ ବୁଝିଲା ପରି ମିଲି କହିଲା, ନା, ତୁ କେବଳ ମୋର ସାଙ୍ଗ, ବାପାଙ୍କ କଥାରୁ ଅନ୍ୟଥା ହେବାର ନାହିଁ। ଖାଲି ବୁଢ଼ୀ ମା ଆତ୍ମାର ଖୁସି ପାଇଁ ମରଦ ବାଛିବା କଥା। ଏତିକି କହି ଚାଲି ଆସିଲା। ଏଣେ ସରପଞ୍ଚଙ୍କ ପରିବାରର କନ୍ୟା ଦେଖିବାକୁ ଆସି ଠିକ୍ ସମୟରେ ପହଞ୍ଚିଲେ। ବାପାଙ୍କ ନିର୍ଦ୍ଦେଶ କ୍ରମେ ମିଲି ମଧ୍ୟ ସଜବାଜ ହୋଇ ହାତରେ ସଭିଙ୍କ ପାଇଁ ଚାହା ଟ୍ରେରେ ଚାହା କପ୍ ମାନ ଧରି ପ୍ରବେଶିଲା। ମିଲିକୁ ଦେଖୁ ଦେଖୁ ତାର ରୂପ ଲାବଣ୍ୟରେ ସଭିଏଁ ପ୍ରୀତ ହେଲେ। ଅମ୍ଳାନ ବାବୁଙ୍କ ମନରେ ବିଜୁଳି ବେଗରେ ଅପୂର୍ବ ଶିହରଣ ସୃଷ୍ଟି ହେଲା। ସେ ମନେ ମନେ ଚିନ୍ତା କଲେ, ଏତେ ତରୁଣୀଙ୍କ ସାନ୍ନିଧ୍ୟ ପାଇଛି, ହେଲେ ମିଲି ପରି କେହି ନୁହନ୍ତି, ସେ ତ ଅନନ୍ୟା। ସରପଞ୍ଚ ବାବୁ ଟିକେ ଧନଲିପ୍ସ ବ୍ୟକ୍ତି। ତାଙ୍କ ମନରେ ସୁନ୍ଦରୀ କନ୍ୟା ଦେଖି କାଳେ ଯୌତୁକ ବାବଦକୁ ଠକିଯିବାର ଭୟ ଉତ୍ପତ୍ତି ହେଲା ଏବଂ ଭାବି ଶାଶୁଙ୍କ ମନରେ ଈର୍ଷା ଜାଗି ଉଠିଲା ଭଳି ମନେ ହେଲା କି ଏତେ ସୁନ୍ଦରୀ ସ୍ତ୍ରୀ ପାଇଲା ପରେ ପୁଅ ହାତ ଛଡ଼ା ହୋଇଯିବନି ତ? ଏମିତି ଅନେକ ଭାବନାକୁ ସହଜରେ ପଢ଼ିନେଲେ ମଧ୍ୟସ୍ଥି ଏବଂ ସମସ୍ତଙ୍କ ଧ୍ୟାନଭଙ୍ଗ ପୂର୍ବକ କହିଲେ, ଝିଅ ସମସ୍ତଙ୍କର ମନକୁ ପାଇଲା ପରି ପ୍ରତ୍ୟୟ ହେଉଛି। କେବଳ ରହିଲା ଯୌତୁକ ଦେଣ କଥା। କେତେ କ'ଣ ଦେବେ କନ୍ୟା ପିତା କୁହନ୍ତୁ, କଥା ସାରି ଫେରିବା। ଯୌତୁକ କଥା ଶୁଣି ମିଲିର ବାପା କହିଲେ, ମୋର ଆଉ କିଏ ଅଛି ଯେ ମୁଁ ଏତିକି ଦେବି ବୋଲି କହିବି? ସବୁ ତ ତାର। ଖାଲି ହାତ ଗଣ୍ଠି ପଡ଼ିଗଲେ କନ୍ୟାଦାନ ସହିତ ସର୍ବସମ୍ପତ୍ତି ଜ୍ୱାଇଁଙ୍କୁ ହସ୍ତାନ୍ତର କରି ବାନପ୍ରସ୍ଥ ନେବି। କଥା ଛିଡ଼ିଲା। ଶୁଭ ମୁହୂର୍ତ୍ତର ଦିନବାର ମଧ୍ୟ ସ୍ଥିର ହୋଇଗଲା। ଏତିକି ବେଳେ ମିଲି ଟିକେ ମୁଣ୍ଡ ଉଠାଇ ବରପାତ୍ରଙ୍କୁ ଚାହିଁଲା। ଯେମିତି ବୁଢ଼ୀ ମା କହୁଥିଲା ଠିକ୍ ସେହିପରି ବର, ଅବଶ୍ୟ ଟିକେ ବୟସ୍କ। ହଁ ମ, ଜେଜି ତ କହୁଥିଲା ମରଦ ପୁଅର କଳା ଗୋରା ରଙ୍ଗ କି ବୟସ ଖୋଜାଯାଏନି ବୋଲି। ପ୍ରକୃତରେ ବୁଢ଼ୀ ଯେମିତି ମଜବୁତିଆ ନିଶୁଆ ମଣିଷ ଖୋଜୁଥିଲା ସେମିତି ମିଳିଛି। ଏଥର ବୁଢ଼ୀ ମାର ଆତ୍ମା ସ୍ୱର୍ଗକୁ ଯାଇପାରିବ। ଶୁଭ ମୁହୂର୍ତ୍ତ ଉପନୀତ ହେଲା। ବିବାହ ଉତ୍ସବ ଆୟୋଜନ ହେଲା। ବନ୍ଧୁ କୁଟୁମ୍ବ ଭୁରି ଭୋଜନରେ ଆପ୍ୟାୟିତ ହେଲେ। ସାଙ୍ଗସାଥି ନାଚ ଗୀତରେ ମସଗୁଲ ଥାଆନ୍ତି। ଏତିକି ବେଳେ ତରୁଣ ପୁଣି ଆସି ପହଞ୍ଚିଲା ମିଲି ପାଖରେ। ମନରେ ସାହସ ବାନ୍ଧି କହିଲା, ଏବେ ବି ସମୟ ଅଛି ମିଲି, ତୁ ଚାହିଁଲେ ସମସ୍ତଙ୍କ ଆଢ଼ୁଆଳରେ ମୁଁ ତୋତେ ଏଠୁ ନେଇଯାଇପାରିବି। ଆମେ ସୁଖର ସଂସାର ଗଢ଼ିବା। ତରୁଣ କହିଲା, ଏବେ ବି ସମୟ ଅଛି ମିଲି, ତୁ ଚାହିଁଲେ ସମସ୍ତଙ୍କ ଆଢ଼ୁଆଳରେ ମୁଁ ତୋତେ ଏଠୁ ନେଇଯାଇପାରିବି। ଆମେ ସୁଖର ସଂସାର ଗଢ଼ିବା। ଆମ ପିଲାଦିନର ବାଲିଘର ଭାଙ୍ଗି ତୁ ଚାଲିଯାଆନା ଲୋ। ଯାହାକୁ ଚିହ୍ନିନୁ ଜାଣିନୁ କେମିତି ତାଙ୍କ ସହ ଘର ସଂସାର କରି ଖୁସି ହେବୁ? ମିଲି କହିଲା, ମୋ ବୋଉ ମୋ ବୁଢ଼ୀ ମା ଯେମିତି କରିଥିଲେ। ଆଉ ତରୁଣକୁ ଆଡ଼ କରି ଯାଇ ବେଦୀରେ ବସିଲା। ମନ୍ତ୍ର ଉଚ୍ଚାରଣ ହେଲା, ହାତଗଣ୍ଠି ପଡ଼ିଲା, ବିବାହ ସମାପନ ହେଲା। ଏବେ ଝିଅ ବିଦା ବେଳ। ମିଲି ପାଇଁ ତରୁଣ ଛଡ଼ା କାନ୍ଦିବା ଲୋକ ଆଉ କେହି ନାହିଁ। କିଛି ସମୟ ମଧ୍ୟରେ ମିଲି ପହଞ୍ଚିଲା ଶାଶୁଘରେ। ଖୁବ୍ ଆଦର ଅଭ୍ୟର୍ଥନାରେ ବନ୍ଦାପନା କରି ପୁଅ ବୋହୂଙ୍କୁ ଘର ଭିତରକୁ ପାଛୋଟି ନେଲେ ଶାଶୁ ରତ୍ନମାଳା ଦେବୀ। ବୋହୂ ଦେଖିବା ପାଇଁ ସାହି ପଡ଼ୋଶୀଙ୍କ ଭିଡ଼ ଜମୁଥାଏ। ମିଲି କିନ୍ତୁ ଅଣନିଶ୍ୱାସୀ ହୋଇପଡ଼ୁଥାଏ। ବାପାଙ୍କୁ ଏକୁଟିଆ ଛାଡ଼ି ଦେଇ ଚାଲି ଆସିଛି ସେ। ତରୁଣର ଲୁହଭିଜା ଆଖି ଦୁଇଟି ମନେ ପଡ଼ିଯାଏ ତାର। କାନରେ ବାଜୁଥାଏ ସେଇ ଗୋଟିଏ ସ୍ୱର, ଏବେ ବି ସମୟ ଅଛି। ନା, ଆଉ ସମୟ ନାହିଁ, ଆଉ ସମୟ ନାହିଁ କାହା କଥା ଭାବିବା ପାଇଁ। ଏବେ କେବଳ ତାର ସ୍ୱାମୀ ଦେବତାଙ୍କ କଥା ଭାବିବା ଉଚିତ। ହଁ, ଏମିତି ଭାବନାରେ ଛନ୍ଦି ହେବାକୁ ଚାହୁଁନି ସେ। ଠିକ୍ ଏହି ସମୟରେ ଅମ୍ଳାନ ବାବୁ ଢଳି ଢଳି ଆସି ପହଞ୍ଚିଲେ ମିଲିଥିବା କୋଠରୀରେ। ଉଭୟଙ୍କ ଦାମ୍ପତ୍ୟ ଜୀବନ ଆରମ୍ଭ ହେଲା ସାମାନ୍ୟ ବଚସାରୁ, କାରଣ ସେ ପ୍ରଚୁର ମଦ୍ୟପାନ କରିଥିଲେ। ଏହିପରି ପ୍ରାୟ ସବୁ ରାତିରେ ସେ ମଦ୍ୟପାନ କରି ଆସିଥାନ୍ତି। ମିଲି ବାରଣ କଲେ ଉଚ୍ଚ ଆବାଜରେ ପାଟି କରନ୍ତି, ନିସ୍ତୁକ ମାଡ଼ ମଧ୍ୟ ମାରନ୍ତି। ମିଲି ବୁଝିଯାଏ ଏଇ ବୋଧେ ମରଦପଣିଆ। ରାତି ପାଇଲେ ମିଲି ଶାଶୁଙ୍କୁ କହେ। ଶାଶୁ ବି ସବୁ ମରଦ ଗୁଡ଼ିକ ଏମିତି କହି ମୁହଁ ବନ୍ଦ ରଖିବାକୁ ପରାମର୍ଶ ଦିଅନ୍ତି। ପ୍ରଥମେ ପ୍ରଥମେ ମିଲିକୁ ଏ ପରିବେଶ ପରିସ୍ଥିତି ଅଡ଼ୁଆ ମନେ ହେଉଥିଲେ ବି ଧୀରେ ଧୀରେ ଦେହସୁଆ ହୋଇଗଲା। ମଦ୍ୟପ ସ୍ୱାମୀଙ୍କ ପାଶବିକ ଅତ୍ୟାଚାରକୁ ମୁଣ୍ଡପାତି ସହ୍ୟ କରିବାକୁ ହେବ ଏକଥା ହୃଦୟରେ ଲେଖିଦେଲା। ପୁଣି କିଛି ଦିନ ପରେ ଆଉ ଗୋଟେ ରୂପ ଦେଖିବାକୁ ମିଳିଲା ମିଲିକୁ। ପରଶ୍ରୀ କାତର ଲମ୍ପଟ ମଦ୍ୟପ ସ୍ୱାମୀଙ୍କ ବେଶ୍ୟାଳୟ ଗମନ। ରୋକିବାକୁ ଚେଷ୍ଟା କଲେ ହାଡ଼ଭଙ୍ଗା ମାଡ଼ ସହିତ ଭର୍ତ୍ସନା। ତାର ଜେଜେ ଏଭଳି ମର୍ଦ୍ଦାଙ୍ଗୀ ବୁଢ଼ୀ ମାଆକୁ ଦେଖାଉଥିଲେ କି ନା ସେ ଜାଣିନି। ତା ବାପା ତା ମା ଉପରେ ଏଭଳି ମର୍ଦ୍ଦାଙ୍ଗୀ ଦେଖାଇଥିବାର ସୁଯୋଗ ସେ କେବେ ଦେଖିବାକୁ ପାଇନି। ତାହାର ହେତୁ ଆସିବା ଦିନରୁ ସେ ମାତୃହୀନା କନ୍ୟା ଏବଂ ଜେଜେବିହୀନ ନାତୁଣୀ ହୋଇ ବଢ଼ି ଆସିଥିଲା। ତାର ସର୍ବସ୍ୱ ଥିଲା ସେଇ ବୁଢ଼ୀ ମା, ଯାହାର ପ୍ରତିଟି କଥାକୁ ଅକ୍ଷରେ ଅକ୍ଷରେ ପାଳି ଆସିଛି ସେ। ଆଜି ଯଦି ସେ ବୁଢ଼ୀ ଥାଆନ୍ତା, ତାକୁ ପଚାରିଥାନ୍ତା ମିଲି, ୟାଙ୍କୁ କ'ଣ ମରଦ କୁହନ୍ତି? ଅନୁତାପର ଦାବାନଳରେ ସେ ନିଜେ ଜଳିପୋଡ଼ି ପାଉଁଶ ହୋଇଯାଉଛି। ତରୁଣର ସେ ଲୁହଭିଜା କରୁଣ କାହାଣୀ ଆଜି ବି ଉଦ୍ଭାସିତ ହୁଏ, ଆଉ କାନରେ ସେଇ ଗୋଟିଏ ଶବ୍ଦ ବାରମ୍ବାର ଗୁଞ୍ଜରିତ ହୁଏ, ଏବେ ବି ସମୟ ଅଛି। ଧନ୍ୟବାଦ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।